ତିନୋଟି କଥା ବନ୍ଧୁଗଣ ସବୁବେଳେ ମନେ ରଖନ୍ତୁ। ତିନୋଟି ଜିନିଷ କାହାକୁ ଅପେକ୍ଷା କରନ୍ତି ନାହିଁ: ସମୟ, ମୃତ୍ୟୁ, ଗ୍ରାହକ। ତିନୋଟି ଜିନିଷ ଜୀବନରେ ଥରେ ମିଳେ: ମା, ବାପା ଏବଂ ଯୌବନ। ତିନୋଟି ଜିନିଷ ବାହାରିଗଲା ପରେ ଫେରିଆସେ ନା: ଶର ଧନୁଠାରୁ, କଥା ଜିଭଠାରୁ, ପ୍ରାଣ ଶରୀରଠାରୁ। ତିନୋଟି ଜିନିଷ ପରଦା ଭିତରେ ରଖିବା ଯୋଗ୍ୟ: ଧନ, ସ୍ତ୍ରୀ, ଭୋଜନ। ତିନୋଟି ଜିନିଷ ଠାରୁ ବଞ୍ଚି ରହିବାକୁ ଚେଷ୍ଟା କରନ୍ତୁ: ଦୁଷ୍ଟ ସାଥୀଙ୍କ ଠାରୁ, ସ୍ୱାର୍ଥ ଠାରୁ, ନିନ୍ଦା ଠାରୁ। ତିନୋଟି ଜିନିଷରେ ମନ ଲଗାଇଲେ ଉନ୍ନତି ହୁଏ: ଈଶ୍ୱର, ପରିଶ୍ରମ, ବିଦ୍ୟା। ତିନୋଟି ଜିନିଷ ଭୁଲିବା ଉଚିତ ନୁହେଁ: ଋଣ, ଦାୟିତ୍ୱ, ରୋଗ। ଏହି ତିନି ଜଣଙ୍କୁ ସମ୍ମାନ କରନ୍ତୁ: ମା, ବାପା, ଗୁରୁ। ଏହି ତିନୋଟିକୁ ସବୁବେଳେ ଆୟତରେ ରଖନ୍ତୁ: କାମ, ଲୋଭ, ମନ। ତିନି ଜଣଙ୍କୁ ସବୁବେଳେ ଦୟା କରନ୍ତୁ: ପାଗଳ, ବାଳକ, ଭିକାରୀ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।